ସେଦିନ ଥିଲା ରବିବାର। ସୁରେଶ ଆଉ ତାର ସାଙ୍ଗମାନେ ବଣଭୋଜି କରିବା ପାଇଁ ନିଷ୍ପତ୍ତି ନେଲେ। ବହୁତ ଦିନ ପରେ ସାଙ୍ଗମାନଙ୍କ ସହ ଭୋଜି କରିବା କଥା ଶୁଣି ସୁରେଶ ବହୁତ ଖୁସି ଥିଲା। ତାର ସାଙ୍ଗମାନେ ମିଶି ଠିକ୍ କଲେ ତାଙ୍କ ଗାଁ ଠାରୁ 15 କିଲୋମିଟର ଦୂରରେ ଥିବା ଏକ ଜଙ୍ଗଲକୁ ଭୋଜି କରିବା ପାଇଁ ଯିବା ପାଇଁ। ତା ପରଦିନ ସକାଳୁ ସକାଳୁ ସୁରେଶ ଆଉ ତାର ସାଙ୍ଗମାନେ ବାଇକରେ ସବୁ ଜିନିଷ ଧରି ବାହାରିଲେ ସେ ଜଙ୍ଗଲ ଅଭିମୁଖେ। ସେମାନେ ସେ ଭୋଜି କରିବା ସ୍ଥାନରେ ପହଞ୍ଚିଲା ବେଳକୁ ଦିନ 12:30 ବାଜିଥାଏ। ଆଖପାଖରୁ ଆସୁଥିବା ବହୁତ ଲୋକେ ସେଠାରେ ଭୋଜି କରି ବହୁତ ମଜା କରୁଥାନ୍ତି। ସେ ଜଙ୍ଗଲ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ସବୁଆଡ଼େ ଖାଲି ବଡ଼ ବଡ଼ ଗଛ ଓ ଗୋଟେ ବଡ଼ ନଦୀ ଥାଏ। ସୁରେଶ ଆଉ ତାର ସାଙ୍ଗମାନେ ସେଠାରେ ବୁଲାବୁଲି କରି ଫଟୋ ଉଠାଉଥାନ୍ତି। ସେମାନେ ରୋଷେଇ କରି ଖାଇଲା ବେଳକୁ ସନ୍ଧ୍ୟା 5ଟା ବାଜିଗଲାଣି। ସେତେବେଳକୁ ସେଠାକୁ ଆସିଥିବା ଲୋକମାନେ ଘରକୁ ଫେରିବାକୁ ବାହାରୁଥାନ୍ତି, କାହିଁକି ନା ସନ୍ଧ୍ୟା ସମୟରେ ସେହି ଜଙ୍ଗଲରେ କେହି ବି ରହନ୍ତିନି। ସୁରେଶର ସବୁ ସାଙ୍ଗମାନେ ଖାଇ ପିଇ ବାହାରିଲା ବେଳକୁ ସନ୍ଧ୍ୟା 6ଟା ବାଜିଗଲାଣି। ସେତେବେଳକୁ ଟିକେ ଟିକେ ଅନ୍ଧାର ହେବାକୁ ଲାଗିଲାଣି। ଏହାପରେ ସୁରେଶ ଆଉ ତାର ସାଙ୍ଗମାନେ ସବୁ ଜିନିଷପତ୍ର ଗାଡ଼ିରେ ନଦି ଗାଡ଼ି ଚଲାଇ ସେଠାରୁ ଫେରିବାକୁ ଲାଗିଲେ। ସେତେବେଳକୁ ସେ ଜଙ୍ଗଲ ରାସ୍ତା ପୁରା ସୁନସାନ ଥାଏ। ଅନ୍ଧାର ରାତିରେ ସେହି ସୁନସାନ ଜଙ୍ଗଲର ଶବ୍ଦ ବହୁତ ଭୟାନକ ଥାଏ। ଚାରିଆଡ଼େ ଖାଲି ନିଶାଚର ପ୍ରାଣୀମାନଙ୍କର ବିକଟାଳ ଶବ୍ଦ ଶୁଣିବାକୁ ମିଳୁଥାଏ। ଏମିତି କିଛି ବାଟ ଗଲା ପରେ ଏକ ଦି ଛକିଆ ରାସ୍ତା ପଡ଼ିଲା। ସୁରେଶ ରାସ୍ତା ଜାଣି ନପାରି ଭୁଲ ରାସ୍ତାରେ ଯିବାକୁ ଲାଗିଲା, ଯାହାଫଳରେ ସେ ତାର ସାଙ୍ଗମାନଙ୍କଠୁ ଅଲଗା ହେଇଗଲା। ସେତେବେଳକୁ ସୁରେଶକୁ ଟିକେ ଟିକେ ଡର ଲାଗୁଥିଲା, କାହିଁକି ନା ସେ ନିଛାଟିଆ ଜଙ୍ଗଲରେ ସୁରେଶ ତା ସାଙ୍ଗମାନଙ୍କଠୁ ଅଲଗା ହୋଇଯାଇଥିଲା। ସୁରେଶ ତାର ସାଙ୍ଗମାନଙ୍କୁ ଫୋନ୍ କରିବାକୁ ଲାଗିଲା, କିନ୍ତୁ ଜଙ୍ଗଲରେ ନେଟୱାର୍କ ନଥିବାରୁ ଫୋନ୍ ଲାଗିଲାନି। ବହୁ ଚେଷ୍ଟା କଲା ପରେ ମଧ୍ୟ ଯେତେବେଳେ ଫୋନ୍ ଲାଗିଲାନି, ସୁରେଶ ଯେଉଁ ରାସ୍ତାରେ ଆସିଥିଲା ସେହି ରାସ୍ତାରେ ପଛକୁ ଫେରିବାକୁ ଲାଗିଲା। ଏମିତି ସୁରେଶ କିଛି ବାଟ ପଛକୁ ଫେରିଛି, ହଠାତ୍ ତାର ବାଇକ୍ର ଷ୍ଟାର୍ଟ ବନ୍ଦ ହୋଇଗଲା। ସୁରେଶ ଗାଡ଼ି ଟାଙ୍କି ଖୋଲି ଦେଖେ ତ ଗାଡ଼ିରେ ଟିକେ ବି ଆଉ ତେଲ ନଥାଏ। ସୁରେଶ ବା ଆଉ କ'ଣ କରିବ, ଗାଡ଼ିକୁ ଗଡ଼େଇ ଗଡ଼େଇ ଯିବାକୁ ଲାଗିଲା। ସେ ସୁନସାନ ଜଙ୍ଗଲର ଶବ୍ଦ ଶୁଣି ସୁରେଶର ଛାତି ଭୟରେ ଥରି ଉଠୁଥାଏ। ଏମିତି କିଛି ବାଟ ଗଲା ପରେ ସୁରେଶ ଦେଖିଲା, ତାଠାରୁ କିଛି ଦୂରରେ ଜଣେ ବୁଢ଼ୀଟେ ଧଳା ଶାଢ଼ୀ ପିନ୍ଧି ଗଛ ମୂଳରେ ବସି କାନ୍ଦୁଛି। ସୁରେଶ ଭାବିଲା କେହି ଅସୁବିଧାରେ ପଡ଼ିଥିବେ। ସୁରେଶ ସେ ବୁଢ଼ୀ ଲୋକଟିକୁ ଯାଇ ପଚାରିଲା,
ଏତେ ରାତିରେ ଏ ସୁନସାନ ନିଛାଟିଆ ଜଙ୍ଗଲରେ ବସି କାନ୍ଦୁଛ କାହିଁକି?
ସୁରେଶର ପ୍ରଶ୍ନରେ ସେ ବୁଢ଼ୀ ସ୍ତ୍ରୀ ଲୋକଟି କିଛି ଉତ୍ତର ଦେଲାନି। ସୁରେଶ ଯେତେବେଳେ ସେ ବୁଢ଼ୀ ଦେହରେ ହାତ ପକେଇ ଦେଇଛି, ସେ ବୁଢ଼ୀ ତା ମୁହଁକୁ ଉପରକୁ କରିଦେଲା। ସୁରେଶ ତା ମୁହଁକୁ ଦେଖି ପୁରା ଭୟରେ ଥରିବାକୁ ଲାଗିଲା। ତା ମୁହଁ ପୁରା କଳା ଥିଲା, ତା ଆଖି ଗୁଡ଼ା ନିଆଁରେ ଜଳୁଥିଲା। ସେ ଏକ ସାଧାରଣ ବୁଢ଼ୀ ନଥିଲା, ସେ ଥିଲା ଜଣେ ଡାହାଣୀ। ସୁରେଶ ତାକୁ ଦେଖି ତା ଗାଡ଼ି ଛାଡ଼ି ସେଇଠୁ ଜୋରରେ ଦୌଡ଼ିବାକୁ ଲାଗିଲା। ଏମିତି ସୁରେଶ କିଛି ବାଟ ଦୌଡ଼ି ଦୌଡ଼ି ଗଲା ପରେ ଦେଖିଲା, ତାର ସାଙ୍ଗମାନେ ତାକୁ ଖୋଜି ଖୋଜି ତା ଆଡ଼କୁ ଆସୁଥାନ୍ତି। ତାପରେ ସେମାନେ ସାଙ୍ଗେ ସାଙ୍ଗେ ସେଠାରୁ ଚାଲି ଆସିଲେ। ସେମାନେ ଘରେ ପହଞ୍ଚିଲା ବେଳକୁ ରାତି 1 ବାଜି ସାରିଥିଲା। ଆଜି ବି ସେ ବଣଭୋଜି କଥା ମନେ ପଡ଼ିଲେ ସୁରେଶର ଦେହ ଭୟରେ ଥରି ଉଠେ।